ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମସ୍ଥାନକୁ ଆସୁଛନ୍ତି ରାଷ୍ଟ୍ରପତି। ଏଥିପାଇଁ ମୟୂରଭଞ୍ଜବାସୀଙ୍କ ମନରେ ଉତ୍ସାହ ଓ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳୁଛି। ତେବେ ମହାମହିମଙ୍କୁ ସ୍ୱାଗତ ଜଣାଇବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ମେ 4 ତାରିଖ ସକାଳେ ନୂଆଦିଲ୍ଲୀରୁ ବିମାନ ଯୋଗେ ଆସି କୋଲେଇକୁଣ୍ଡା ବାୟୁସେନା ଘାଟିରେ ପହଞ୍ଚିବେ। ମୟୂରଭଞ୍ଜ ଆକାଶରେ ଏବେଠୁ ବୁଲିବା ଆରମ୍ଭ କଲାଣି ସୁରକ୍ଷା ହେଲିକପ୍ଟର। ତେବେ ରାଷ୍ଟ୍ରପତିଙ୍କ ଗସ୍ତର ବିଭିନ୍ନ ଅସ୍ଥାୟୀ ହେଲିପ୍ୟାଡ୍ରେ ତିନି ତିନିଟି ହେଲିକପ୍ଟର ପଇଁତରା ମାରିବା ସହ ସୁରକ୍ଷା ଯାଞ୍ଚ କରି ଫେରିଥିବା ଜଣାପଡ଼ିଛି।
ନା, ଯେହେତୁ ସିଏ ଆମ ରାଷ୍ଟ୍ରପତି, ଆମେ ତ ଉତ୍ସାହିତ ରହିବୁ। ଆଉ ପୁଣି ସିଏ ଯେହେତୁ ତାଙ୍କ ଘର ଏଇ ଏରିଆରେ, ସିଏ ୟୁନିଭର୍ସିଟିକୁ ଆସୁଛନ୍ତି ମାନେ ଆମେ ତାଙ୍କ ପାଇଁ ହିଁ ମାନେ ବହୁତ ମାନେ ଖୁସି ଲାଗୁଛି ଯେ ଏତେ ମାନେ ଆମ ବେଚ୍ ଟାଇମ୍ରେ ବହୁତ କିଛି ପ୍ରୋଗ୍ରାମ୍ ହେଲା ୟୁନିଭର୍ସିଟିରେ, ରାଷ୍ଟ୍ରପତି ବି ଆସୁଛନ୍ତି। ଆଉ ମାନେ ୟାଠୁ ବଡ଼ ଆଉ କିଛି ମାନେ ସୌଭାଗ୍ୟ ପାଇବାର ନାହିଁ। ମାନେ ରାଷ୍ଟ୍ରପତି ଆସିବେ ଯେହେତୁ ଆମ ବେଚ୍ ଟାଇମ୍ରେ, ଖୁସି ଲାଗୁଛି ବହୁତ। ଆଉ ତାଙ୍କ ପ୍ରୋଗ୍ରାମକୁ ଆମେ ୱେଟ୍ କରୁଛୁ। ସେ ଆସିବେ ନା, ଆମ ନିହାତି କନଭୋକେସନ୍ ହଲ୍ରେ ଯାହା ଗୋଟେ ପ୍ରୋଗ୍ରାମ୍ ହେବ, ତା ପାଇଁ ବହୁତ ଖୁସି ଅଛୁ ଆମେ। ଆଉ ତାଙ୍କର କିଛି ତାଙ୍କଠୁ ଶୁଣିବା ପାଇଁ ଆମେ ଚାହୁଁଛୁ।
ବହୁତ ଖୁସିର କଥା ଯେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ମୟୂରଭଞ୍ଜ ମାଟିର ଝିଅ, ବହୁତ ଦିନ ପରେ ଫେରୁଛନ୍ତି ଏଠିକି ରାଷ୍ଟ୍ରପତି ହେଇକି। ଦୁଇରେ ଆମ ପାଇଁ ଏଇଟା ବହୁତ ଗୋଟେ ଖୁସି ଆଉ ଗର୍ବର କଥା ଯେ ଆମେ ପିଜି ଟାଇମ୍ ଭିତରେ once in a life time opportunity, ଗୋଟେ ମେମୋରି ହେଇକି ରହିବ ଯେ ଆମେ ପିଜି ପଢ଼ିଲା ବେଳେ ରାଷ୍ଟ୍ରପତି ଆସୁଥିଲେ। ଏବେ ବହୁତ ମାନେ ପୁଲିସ ଫୋର୍ସ କେମିତି କ'ଣ ହୁଏ, ରାଷ୍ଟ୍ରପତି Z+ security, ବହୁତ ଜିନିଷ ଦେଖିବାକୁ ମିଳିଲା, ଶିଖିବାକୁ ମିଳିଲା। ବହୁତ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ରହିବ ନିହାତି। We are eagerly waiting for 6th.
ବହୁତ ଖୁସି ଅଛୁ, କାହିଁକିନା ଏଭଳିଆ ଗୋଟେ ମାନେ ଆମର ଟ୍ରାଇବାଲ୍ କଲଚରକୁ ରିପ୍ରେଜେଣ୍ଟ କରୁଥିବା ଗୋଟେ ୟୁନିଭର୍ସିଟି, ମାନେ ଯେଉଁଟାକି ମାନେ ଆମେ ଆସିଲା ବେଳେ ବହୁତ ମାନେ ଅଣ୍ଡର ଡେଭଲପ୍ ଥିଲା, ଧୀରେ ଧୀରେ ବହୁତ ଡେଭଲପ୍ କରିକି ମାନେ ନାକ୍ ଏ ଗ୍ରେଡ଼୍ ବି ପାଇଛି। ତା ସହିତ ଆମର ପ୍ରେସିଡେଣ୍ଟ ଆସୁଛନ୍ତି, ବହୁତ ଏଇଟା ବଡ଼ କଥା ଆମ ପାଇଁ, ଆମମାନଙ୍କ ପାଇଁ। ଆଉ ବହୁତ ଖୁସି ଲାଗୁଛି, ମାନେ ବହୁତ ଖୁସି ଅଛୁ। ଏଇଟା ଆମ ୟୁନିଭର୍ସିଟି ପାଇଁ ବହୁତ ଗୋଟେ ଗର୍ବର କଥା।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।